ଥରେ ଜଣେ ଗୁରୁ ତାଙ୍କର କିଛି ଶିଷ୍ୟମାନଙ୍କ ସହ କୌଣସି ଗୋଟିଏ ତୀର୍ଥସ୍ଥାନକୁ ବୁଲିବା ପାଇଁ ଯାଉଥିଲେ। ରାସ୍ତାରେ ଗଲାବେଳେ ସବୁଦିନ ପରି ଗୋଟିଏ ନଦୀ ପଡ଼େ। ସେ ନଦୀ କଡ଼ରେ ପହଞ୍ଚି ଆଜି ଗୁରୁ ସମସ୍ତଙ୍କୁ ସେଠି ବସିବା ପାଇଁ କହିଲେ, ଆଉ ଗୁରୁ ମଧ୍ୟ ବସିଗଲେ। ଘଣ୍ଟେ ଗଲା, 2 ଘଣ୍ଟା ଗଲା, ଗୁରୁ ଆଉ ସେ ନଦୀକୁ ପାରେଇବାର ନାଁ ହିଁ ଧରୁନାହାନ୍ତି। ସମସ୍ତେ ଶିଷ୍ୟ ମଧ୍ୟ ୟାକୁ ଦେଖିକି ଟିକେ ଆଶ୍ଚର୍ଯ୍ୟ ହଉଥାନ୍ତି। ହେଲେ ଗୁରୁଙ୍କ ଆଗରେ କିଏ ଆଉ କ'ଣ କହିବ, ସେଥିପାଇଁ ଗୁରୁଙ୍କୁ କିଛି କହୁନଥାନ୍ତି, ବାସ୍ ସେଠି ସେମିତି ବସିଥାନ୍ତି। 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଗଲା, ଏମିତି ଧୀରେ ଧୀରେ ସନ୍ଧ୍ୟା ହେଇଗଲା। ଜଣେ ଶିଷ୍ୟ ଆଉ ମନର କଥାକୁ ରଖିପାରିଲା ନାହିଁ। ସେ ଗୁରୁଙ୍କୁ କରୁଣାର ସହ ପଚାରିଲା, ଗୁରୁ ଆଜି କ'ଣ ଆମେ ନଦୀ ପାରେଇବାନି? ଆଉ କେତେବେଳେ ସେ ସ୍ଥାନରେ ଯାଇକି ପହଞ୍ଚିବା? ଗୁରୁ ତା କଥା ଶୁଣି ସାଙ୍ଗେ ସାଙ୍ଗେ କହିଲେ, ଏ ନଦୀର ପ୍ରବାହ ଯେତେବେଳେ ବନ୍ଦ ହେଇଯିବ ସେତେବେଳେ ଆମେ ପାରେଇବା। ସବୁ ଶିଷ୍ୟ ଏ ଗୁରୁଙ୍କ ପାଖରେ ଏ କଥା ଶୁଣିକି ଆଶ୍ଚର୍ଯ୍ୟ। ସେମାନେ ଭାବୁଛନ୍ତି କ'ଣ ଏ ନଦୀର ପ୍ରବାହ ବନ୍ଦ ହେଇଯିବ ତାପରେ ଆମେ ପାରେଇବା? ସେମାନେ ସଙ୍ଗେ ସଙ୍ଗେ କହିଲେ, ଅସମ୍ଭବ ଗୁରୁ, ଏ ନଦୀର ପ୍ରବାହ ତ କେବେ ବନ୍ଦ ହବ, ଆମେ ତେବେ ପାରେଇବା କେମିତି? ଗୁରୁ ଟିକେ ହସି ହସି ସବୁ ଶିଷ୍ୟଙ୍କୁ କହିଲେ, ଆଜି ମୁଁ ତୁମମାନଙ୍କୁ ଏଇଆ ଶିକ୍ଷା ଦେବା ପାଇଁ ହିଁ ଏଠି ଆଣିଥିଲି। ଖରା ହଉ, ବର୍ଷା ହଉ, ଶୀତ ହଉ, କାକର ହଉ, ପାଗ କେମିତି ବି ହଉ, ସମୟ କିଛି ବି ହଉ, ଏ ନଦୀ ତାର ପ୍ରବାହ କେବେ ବି ବନ୍ଦ କରେନି। ସବୁବେଳେ ବାସ୍ ବହି ଚାଲିଥାଏ, କୌଣସି ଗୋଟିଏ ଜାଗାରେ ସିଏ ସ୍ଥିର ହେଇକି କେବେ ରୁହେନି। ସେଇଭଳି ଆମ ଜୀବନରେ ବି ବହୁତ ସମୟରେ ଦୁଃଖ ଆସେ, ବହୁତ ସମୟରେ ଉତ୍ଥାନ ହୁଏ, ବହୁତ ସମୟରେ ଆମେ ବହୁତ ଖୁସି ହଉ, ବହୁତ ସମୟରେ ଆମେ ବହୁତ ଦୁଃଖୀ ହଉ, ବହୁତ ସମୟରେ ଆମକୁ ବହୁତ ଲୋକ ବହୁତ କନ୍ଦାନ୍ତି, ବହୁତ ପ୍ରକାର ସେମାନେ ଆମକୁ ହଇରାଣ କରନ୍ତି, ଆଉ ଆମେ ସେଇ ସମୟରେ ଅଟକି ଯାଉ। କ'ଣ ପାଇଁ ଅଟକି ଯାଉ? କ'ଣ ପାଇଁ ଅଟକି ଯାଉ? ନଦୀ ପାଖରୁ ଆମେ ଏଇଆ ଶିଖିବା, ପରିସ୍ଥିତି କିଛି ବି ହଉ, ଦିନ ହଉ, ରାତି ହଉ, ସକାଳ ହଉ, ସଞ୍ଜ ହଉ, ସମସ୍ତ ସମୟରେ ଆମେ ବାସ୍ ପ୍ରବାହ କରିବା, ସବୁବେଳେ ବାସ୍ ଚାଲୁଥିବା, ଆଗକୁ ଚାଲୁଥିବା, ସଫଳତାର ପଥ ଆଡ଼କୁ ଯାଉଥିବା। ସମସ୍ତ ସମୟରେ ଯେତେ ବି ଦୁଃଖ ଆସୁ, ଯେତେ ବି ସୁଖ ଆସୁ, ଯେତେ ବି ପ୍ରୋବ୍ଲେମ ଆସୁ, ଯେତେ ବି ଝଡ଼ ଆସୁ, ଯେତେ ବି ବାତ୍ୟା ଆସୁ, ବାସ୍ ଆମେ ଚାଲୁଥିବା। କାହିଁକି ନା ଆମର କାମ ହେଲା ଆଗକୁ ଯିବା। ଏଇଟା ସମସ୍ତଙ୍କୁ ଶିଖିବା ଦରକାର ଯେ ଆମର କାମ ହଉଛି ଆଗକୁ ଯିବା, ଅଟକିବା ନୁହେଁ। ପୋଖରୀ ଗଡ଼ିଆ ଭଳି ଅଟକିବା ନୁହେଁ, ଆମକୁ ନଦୀ ବନିବା ପାଇଁ ପଡ଼ିବ। ବାସ୍ ସମସ୍ତ ସମୟରେ ଆମକୁ ଆଗକୁ ଯିବା ପାଇଁ ହବ, ସମସ୍ତ ସମୟରେ ଆମକୁ ପ୍ରବାହିତ ହବା ପାଇଁ ହବ। ନଦୀ ଯେମିତି ତାର ପ୍ରବାହ କେବେ ବି ବନ୍ଦ କରେନି, ସେଇଭଳି ଆମେ ବି ଆମ ଜୀବନରେ ଆମ ପ୍ରବାହ କେବେ ବି ବନ୍ଦ କରିବାନି। ଯେକୌଣସି ପରିସ୍ଥିତି ଆସୁ, ପାଖରେ ଖାଇବା ପାଇଁ ନଥାଉ କିମ୍ବା ଟଙ୍କା ପଇସାର ଅଭାବ ଥାଉ, ଘରେ ବହୁତ କଳି ହଉଥାଉ, ଘରେ ଶାନ୍ତି ଅଶାନ୍ତି ତ ଏମିତି ଲାଗି ରହିବ, ଦୁଃଖ ସୁଖ ତ ଲାଗି ରହିବ। କେତେବେଳେ ଆମ ପାଖରେ ଟୋଟାଲି ପଇସା ନଥିବ, କେତେବେଳେ ଆମେ ବହୁତ ତଳ ଷ୍ଟେଜକୁ ଚାଲି ଯାଇଥିବା, କେତେବେଳେ ଆମକୁ କିଏ ବହୁତ କଥା କହିଯାଉଥିବ, ଆମ ମନରେ ବହୁତ ଦୁଃଖ ଦଉଥିବ, କଷ୍ଟ ଦଉଥିବ, କେତେବେଳେ ଆମକୁ ଆମର ଅତି ଆପଣାର ଲୋକ ଏକଲା କରିକି ଚାଲି ଯାଉଥିବେ, କିନ୍ତୁ ଆମକୁ ଅଟକିବାର ନାହିଁ। ହଁ, ଟିକେ ପ୍ରବାହ ସ୍ଲୋ ହେଇପାରେ, କିନ୍ତୁ ସେ ପରିସ୍ଥିତିକୁ ବହୁତ ଶୀଘ୍ର ସାମ୍ନା କରିକି ସଲ୍ଭ କରିକି ବାସ୍ ଆମକୁ ଆଗକୁ ଯିବାର ଅଛି। କାହିଁକିନା ଆମକୁ ଆମ ଲକ୍ଷ୍ୟ ହାସଲ କରିବାର ଅଛି। ସିଏ ତାର ପ୍ରବାହ କେବେ ବି ବନ୍ଦ କରେନି। ତାର ଲକ୍ଷ୍ୟ କେବଳ ସମୁଦ୍ର ପାଖରେ ଯାଇ ମିଶିବା, ସମୁଦ୍ର ସାଙ୍ଗରେ ଯାଇ ମିଶିବା। ସିଏ କେବଳ ଗଡ଼ି ଚାଲିଥାଏ, ଗଡ଼ି ଚାଲିଥାଏ, ପାହାଡ଼ରୁ ଝରଣା ଆକାରରେ ଆସେ, ପୁଣି ତଳକୁ ତଳକୁ ବାସ୍ ଗଡ଼ି ଚାଲିଥାଏ, ତା ରାସ୍ତାରେ ଗଡ଼ି ଚାଲିଥାଏ। ତାର ଲକ୍ଷ୍ୟ କୋଉଠି ନା ସମୁଦ୍ର ସାଙ୍ଗରେ ମିଶିବା। ବହୁତ ଖରା ଦଉ କିମ୍ବା ବହୁତ ଶୀତ ଦଉ କିମ୍ବା ତାର ଉପରେ ଯିଏ ବି ଟେକା ମାରୁ, ଯାହା କରୁ, କୌଣସି ପରିସ୍ଥିତିରେ, ଦିନ ହଉ, ରାତି ହଉ, ସନ୍ଧ୍ୟା ହଉ, ଯେକୌଣସି ପରିସ୍ଥିତିରେ ସିଏ ବାସ୍ ତଳକୁ ଚାଲି ଚାଲିଥାଏ। ଗୁରୁ ଶିଷ୍ୟମାନଙ୍କୁ ବୁଝାଉଛନ୍ତି ଯେ ଆମେ ବି ଆମ ଜୀବନରେ ଆମ ଲକ୍ଷ୍ୟ ପଥ ଆଡ଼କୁ ବାସ୍ ଅଗ୍ରସର ହଉଥିବା। ଯେକୌଣସି ପରିସ୍ଥିତିରେ, କୌଣସି ବି ପରିସ୍ଥିତି ଆସୁ, ଯେତେ ବଡ଼ ବିପଦ ଆସୁ, ଯେତେ ବଡ଼ ଦୁଃଖ ଆସୁ, ବାସ୍ ତାକୁ ସାମ୍ନା କରିକି, ତାକୁ ସଲ୍ଭ କରିକି ଆଗକୁ ଚାଲିବାକୁ ଲାଗିବା। କାହିଁକି ନା ଆମର ଲକ୍ଷ୍ୟ ହେଉଛି ଆମେ କେମିତି ଲକ୍ଷ୍ୟ ପ୍ରାପ୍ତ କରିବା, ଆମେ କେମିତି ଆମ ଜୀବନରେ ବାସ୍ ଆଗକୁ ଆଗକୁ ଯିବା, ଆମର ସେଇଆ ହିଁ ଲକ୍ଷ୍ୟ। କାହିଁକି ନା ଆମେ ଆମ ଜୀବନରେ କିଛି କରିବା ପାଇଁ ଆସିଛେ। ଗୁରୁ ବୁଝାଉଛନ୍ତି ଯେ ଆମେ ଆମ ଜୀବନରେ କିଛି କରିବା ପାଇଁ ଆସିଛେ, ଆମେ ଆମ ଜୀବନରେ ଆମ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆସିଛେ। ଯେମିତି ନଦୀ ତାର ଲକ୍ଷ୍ୟକୁ ପାଇବା ପାଇଁ ସିଏ କୌଣସି ପରିସ୍ଥିତିରେ କେବେ ବି ଅଟକୁନି, ସେଇଭଳି ଆମେ ବି ଆମ ଜୀବନରେ କେବେ ବି ଅଟକିବାନି। କାହିଁକି ନା ବନ୍ଧୁ, ଆମକୁ ଆମ ଲକ୍ଷ୍ୟ ପାଖକୁ ପହଞ୍ଚିବାକୁ ଅଛି, ପାଖକୁ ପହଞ୍ଚିବାକୁ ଅଛି। ଆଜି ପାଇଁ ବିଦାୟ ନେଉଛି। ଯଦି ଏ କାହାଣୀରୁ କିଛି ଶିକ୍ଷା ମିଳିଥିବ, ନିଶ୍ଚୟ ଏହାକୁ ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ କରି ଯଦି ଶୁଣୁଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିବେ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ, ସେଥିପ୍ରତି ବିଦାୟ ଦିଅନ୍ତୁ। Tata, bye bye and see you.